ଭିଜିଲାନ୍ସ ଜାଲରେ କାଡା ଡିଭିଜନ ଯନ୍ତ୍ରୀ। ଏକାସାଙ୍ଗେ ଚାଲିଛି ଚାରି ଜିଲ୍ଲାରେ ଚଢ଼ାଉ। ଭିଜିଲାନ୍ସ ଜାଲରେ କାଡା ଡିଭିଜନ ଯନ୍ତ୍ରୀ। ଭିଜିଲାନ୍ସ ପକ୍ଷରୁ ଯନ୍ତ୍ରୀ ବିଜୟ ମହାନ୍ତିଙ୍କ ଘରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଚାଲିଛି। ଭୁବନେଶ୍ୱର, କେନ୍ଦୁଝର, ବାଲେଶ୍ୱରରେ ମଧ୍ୟ ଚାଲିଛି ଚଢ଼ାଉ। ପୈତୃକ ଘର ସହ ଭଦ୍ରକ କାର୍ଯ୍ୟାଳୟରେ ମଧ୍ୟ ଚାଲିଛି ରେଡ୍। ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଜିଲ୍ଲା କାଡା ଡିଭିଜନର ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ଚାରିଜଣ ଡିଏସ୍ପି, ଚାରିଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ବିଜୟଙ୍କ ଭଦ୍ରକ ଟାଉନସ୍ଥିତ ତିନି ମହଲା ଘର, ବସ୍ତା ନରସିଂହଡିହା ସ୍ଥିତ ଦୁଇ ମହଲା ଘର, ଭଦ୍ରକସ୍ଥିତ ଘର ଏବଂ ଭୁବନେଶ୍ୱର ମଳିପଦା ସ୍ଥିତ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି।
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶ୍ରୀ ବିଜୟ କୁମାର ମହାନ୍ତିଙ୍କର ବାସଭବନ ଭଦ୍ରକ, ତାଙ୍କର ଘରୋଇ ବାସଭବନ ଏବଂ ଭୁବନେଶ୍ୱରରେ ଚଢ଼ଉ ଚାଲିଛି। ତେଣୁ ଆମେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଇନକ୍ୱାରି ଚାଲିଛି ଆମର, ଆଉ ଯାହା ଜଣାପଡ଼ିବ ସେଟା ପଛରେ ଆପଣଙ୍କୁ।
କେତେ ପ୍ରକାର?
ନାଇଁ, ଆୟର ତ ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ସେଟା ଅଣ୍ଡର ଇନକ୍ୱାରି ଅଛି, ଆମେ ସବୁ କାଲକୁଲେସନ୍ କରିନାହୁଁ, ତେଣୁ ଆମେ ଆପଣଙ୍କୁ ଜଣାଇବୁ।
ଆରଏନବିରେ ଡାକିଥିଲେ, ଟେକ୍ନିକାଲ ଟିମ୍କି ଡାକିଥିଲେ, କିଛି ସବୁ?
ନାଇଁ, ସେଟା ଆମର ମେଜରମେଣ୍ଟ ଚାଲୁଛି, ମେଜରମେଣ୍ଟ ସରିଲା ପରେ ଯାହା ଜଣାପଡ଼ିବ।
ତାଙ୍କ ଘରଟା କୋଉ ଜାଗା ସାର୍?
ତାଙ୍କ ଘରଟା ଆମର ବାଲେଶ୍ୱରରେ ଅଛି, ବାଲେଶ୍ୱର ବସ୍ତା ଥାନା ଅଣ୍ଡରରେ ଅଛି। ଠିକ୍ ଅଛି, thank you sir, thank you.